ବବିଙ୍କ ସିଧା ଟାର୍ଗେଟ। କାହିଁକି ଚୁପ୍ ପଶ୍ଚିମ ଓଡ଼ିଶାର ପାଞ୍ଚ ପାଞ୍ଚ ଜଣ ସାଂସଦ? ସେମାନେ କ'ଣ ବିକାଶ କରିଛନ୍ତି ବୋଲି ପ୍ରଶ୍ନ କଲେ ବବି। ବିଜେଡିମୟ ସମ୍ବଲପୁର, ସବୁଠି ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ମିଳୁଛି ବିପୁଳ ସମର୍ଥନ। ବିଜେଡିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କୁ ସବୁ ସ୍ଥାନରେ ସ୍ୱାଗତ କରୁଛନ୍ତି ସାଧାରଣ ଲୋକେ। ସମ୍ବଲପୁର ଲୋକସଭା ଆସନ ଅନ୍ତର୍ଗତ ସବୁ ବିଧାନସଭା ଆସନରେ ବବିଙ୍କ ପ୍ରତି ଜନସାଧାରଣଙ୍କ ସମର୍ଥନ ବଢୁଥିବା ପରିଲକ୍ଷିତ ହୋଇଛି। ଏହି ଅବସରରେ କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ଜମନକିରାରେ ସମ୍ବଲପୁର ବିଜେଡି ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଏକ ବିଶାଳ ବାଇକ୍ ରାଲି ଜରିଆରେ ପ୍ରଣବଙ୍କୁ ସମର୍ଥକମାନେ ସଭାସ୍ଥଳକୁ ପାଛୋଟି ଆଣିଥିଲେ। ଏହି ଅବସରରେ ସେଠାରେ ଉପସ୍ଥିତ ଥିଲେ କୁଚିଣ୍ଡା ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର ଛତ୍ରିଆ। ଭବ୍ୟ ସ୍ୱାଗତ ଲାଗି ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହ ଉପସ୍ଥିତ ହଜାର ହଜାର ମହିଳାଙ୍କୁ ପ୍ରଶଂସା କରିଥିଲେ ବବି। ଟାଣ ଖରାରେ ଆସି ସଭାରେ ଉପସ୍ଥିତ ରହିଥିବାରୁ ସେ ଋଣୀ ବୋଲି କହିଥିଲେ।
ମୁଁ ଏ ଖରାରେ ବି, ଏତେ ପ୍ରଚଣ୍ଡ ରୌଦ୍ର ବି ଯେଉଁଭଳି ମା' ମାନେ ଏବଂ ଭାଇମାନେ ଆସିଛନ୍ତି, ମାନ୍ୟବର ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ମୋତେ ଏଠୁ ସାଂସଦ ପ୍ରାର୍ଥୀ ହିସାବରେ ଏବଂ ରାଜେନ୍ଦ୍ର ଛତ୍ରିଆଙ୍କୁ ଦେଇଛନ୍ତି ବିଧାୟକ ପ୍ରାର୍ଥୀ, ଯେଉଁଭଳିଆ ଜନସମର୍ଥନ ଏ ଖରାରେ ମୁଁ ଦେଖୁଛି, ଏଥିରୁ ଜାଣିପାରୁଛି ଜମନକିରାବାସୀଙ୍କର ଏବଂ କୁଚିଣ୍ଡାବାସୀଙ୍କ ମୋ ପ୍ରତି ସମର୍ଥନ, ଜନସମର୍ଥନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସେମାନେ ଆଶୀର୍ବାଦ କରିଛନ୍ତି, ମୁଁ ତାଙ୍କ ପାଖରେ କୃତଜ୍ଞ। ଏବଂ ଆପଣ ତାଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଏ ଖରାରେ ବି ଦେଖିପାରୁଛନ୍ତି। ଏବଂ ଆଜି ମୁଁ ତାଙ୍କ ପାଖରେ ଗୋଟେ ପ୍ରତିଶ୍ରୁତି ଦେଇକି ଯାଇଛି, ତାଙ୍କର ସର୍ବାଙ୍ଗୀନ ଉନ୍ନତି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି, ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର ସର୍ବାଙ୍ଗୀନ ଉନ୍ନତି ଏବଂ କୁଚିଣ୍ଡାର ସର୍ବାଙ୍ଗୀନ ଉନ୍ନତି ପାଇଁ କାର୍ଯ୍ୟ କରିବି।
ତେବେ ଏହାରି ଭିତରେ ବିରୋଧୀ ଶିବିରକୁ ସିଧା ଟାର୍ଗେଟ କରିବାକୁ ପଛାଇ ନଥିଲେ ପ୍ରଣବ। ପଶ୍ଚିମ ଓଡ଼ିଶାରେ ବିଜେପିର ପାଞ୍ଚ ପାଞ୍ଚ ଜଣ ସାଂସଦ ନିର୍ବାଚିତ ହୋଇ ଦିଲ୍ଲୀ ଗଲେ ବି କାହିଁକି ଚୁପ୍ ରହିଥିଲେ ବୋଲି ପ୍ରଶ୍ନ କରିଥିଲେ ବିଜେଡିର ସମ୍ବଲପୁର ଲୋକସଭା ପ୍ରାର୍ଥୀ। ଏପରିକି ବିଗତ ଦିନମାନଙ୍କରେ କ'ଣ ବିକାଶ କରିଛନ୍ତି ବୋଲି ପ୍ରଶ୍ନ କରିଥିଲେ ପ୍ରଣବ। ନିର୍ବାଚନ ପରେ ତାଙ୍କର ଦେଖା ମିଳେ ନାହିଁ କହି ବିରୋଧୀଙ୍କୁ ଟାର୍ଗେଟ କରିଥିଲେ ବବି ଦାସ। Report, ରାଇସିଙ୍ଗ ଓଡିଶା।